ବାଲ୍ୟ ବିବାହ କରିବୁ ନାହିଁ।
ହାଏ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆଉ ଗୋଟେ ଭିଡ଼ିଓଟି। ଆଜି ମୁଁ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରର ଗୋଟେ ଭିଡ଼ିଓ ଦେଖେଇବି। ସେଠି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଅଙ୍ଗନବାଡ଼ି ଦିଦି ଛୁଆଙ୍କର ବି ଜନ୍ମଦିନ ପାଳନ କରୁଛନ୍ତି। ଆଉ ମୋତେ ଡାକିଥିଲେ, ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା ତ ଡାକିଥିଲେ। ଗୋଟେ ରାଲି ଆକାରରେ ଛୁଆକୁ କମ୍ ବୟସରେ ବାହା ହେବନି ବୋଲି ପିଲାଙ୍କୁ ବୁଝେଇବା ପାଇଁ ଗୋଟେ ମିଟିଂ ରଖିଥିଲେ ଆଉ ମୋତେ ବି ସେଥିରେ ସାମିଲ କରିଥିଲେ। ତ ମୁଁ ଯାଇଥିଲି ସେଠି। ମୁଁ ଜାଣିନଥିଲି ବର୍ଥଡ଼େ, ତାଙ୍କର ଜନ୍ମଦିନ ପ୍ରୋଗ୍ରାମ୍ ଥିଲା ବୋଲି। କିନ୍ତୁ ସେଠି ଯେହେତୁ ସେ ବି ଅଙ୍ଗନବାଡ଼ି ଦିଦି ବି ଜାଣିନଥିଲେ ଜନ୍ମଦିନ ଥିଲା, କିନ୍ତୁ ଯେମିତି ଜାଣିଲେ ଜନ୍ମଦିନ ବୋଲି, ସାଙ୍ଗେ ସାଙ୍ଗେ ପୁରା ଗାଁ ଗାଉଁଲି ଷ୍ଟାଇଲରେ ପୁରା ଜନ୍ମଦିନ ପାଳନ କରିଦେଲେ। ଯାହା ମୋତେ ବହୁତ ଖୁସି ଲାଗିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ବି ଗୋଟେ ପିଲାଙ୍କର ଜନ୍ମଦିନ ପାଳନ ହେଉଛି। ତ ବହୁତ ବହୁତ ଧନ୍ୟବାଦ ଦିଦିଙ୍କୁ, ଅଙ୍ଗନବାଡ଼ି ଦିଦିଙ୍କୁ। ଆଉ ଯଦି ସବୁ ଗାଁରେ ଯଦି ଏମିତି ଅଙ୍ଗନବାଡ଼ି ଦିଦି ଥାଆନ୍ତେ ନା, ମାନେ ଗାଁ ପୁରା ବହୁତ ଉଚ୍ଚରେ ରୁହନ୍ତା। ତ ମୁଁ ଏତେ କହିବିନି। ତ ଚାଲନ୍ତୁ ଦେଖିବା ଅଙ୍ଗନବାଡ଼ି ଦିଦି କେମିତି ସେଠି ଜନ୍ମଦିନ ପାଳନ କରୁଛନ୍ତି। ତ ଚାଲନ୍ତୁ ଦେଖିବା।
ବଢିଆ ଦେଖାଯାଉଛି। ତାକୁ ଟିକେ ଦେଖେଇ ଦିଅ। ବଢିଆ ଦର୍ପଣ ଆମର ଥିଲା। ଏଇଟା ବଡ ଦର୍ପଣ ଦେଖେଇ।
ମୋ ସାଙ୍ଗ ଭଳିଆ ଗେଟ୍ ନା।
ଦେଖିଦଉ।
ଘୁଡେଇବ ନହେଲେ ଶଳା।
ହେଇଛି। ଜାଗା ନିଅ, ଜାଗା ନିଅ, ଠିଆ ହୁଅ। ଦିଦି ଗୋଟେ ଭିଡିଓ କରିବ ଆଉ ଫଟୋ ଉଠେଇବ।
ଚାଲିଛି, ଭିଡ଼ିଓ ଚାଲିଛି।
କିଏ ଦବ ଫୁଲତୋଡ଼ା? ଫୁଲତୋଡ଼ା କିଏ ଦବ? ଦି ଜଣ ଆସ, ନାଇଁ, ଦି ଜଣ ଆସ। ହଁ, ଏଇଠୁ ଯିବୁ, ଏଇଠୁ ଯିବୁ, ହେଲା? ଠିଆ ହୁଅ, ଠିଆ ହେଇକି ଠିଆ ହୁଅ, ଠିଆ ହୁଅ, ଲାଗିଯାଅ, ଲାଗିଯାଅ। ହଁ।
ପଛପଟେ ଯାଅ ନା, ପଛପଟକୁ ପଳାଅ, ପଛପଟକୁ ପଳାଅ। ତମେ ନୁହଁ, ସେ ଆର ପିଲାମାନେ।
ଆରେ ସେଇଠି ଆଉ ନାହିଁ ଆଉ ଭାରି।
ହେଲା? କାଇଁ ଫୁଲଟା ସବୁ ଖର୍ଚ୍ଚ କିରେ ଛୁଏ? ଚଗଲି।
ଚଗଲି।
ଆଉ thank you. ଆଉ ଆଜି ଚଗଲିର ହଉଛି ଜନ୍ମଦିନ, 6 ତାରିଖ ପଳେଇଲାଣି, ରିସେଣ୍ଟ ଯାଇଛି। ଯେହେତୁ ଆମେ ତାଙ୍କର ଜନ୍ମଦିନଟି ଆମେ ଖୁସି ମନେଇବା ପାଇଁ ଆମ ଆଜିକା ପ୍ରୋଗ୍ରାମରେ ଆମେ ଏଇଟା କଣ ପାଳନ କରୁଛେ, ହେଲା? ଆଜି ଚଗଲିର ଜନ୍ମଦିନ, ତେଣୁକରି ଯାଅ, ତାଙ୍କୁ ଗୋଟେ ଫୁଲ ତୋଡ଼ା ଦେଇ ସ୍ୱାଗତ କର।
Happy birthday to you.
ତାହେଲେ ଠିଆ ହୁଅ, ଫଟୋ ଉଠେଇବେ। Happy birthday to you.
ଦିଦି।
ଭଲ ମଣିଷ ହୁଅ।
ତାଳି ଗୋଟେ ହେଇଯାଉ ଦିଦିଙ୍କ ପାଇଁ।
ଧନ୍ୟବାଦ ସମସ୍ତଙ୍କୁ। ନିଜ ହାତରେ ଚକୋଲେଟ ବାଣ୍ଟି।
ଇଏ ହେଦିନ ଚକୋଲେଟ ବାଣ୍ଟିଛି, ମାନେ ଚକୋଲେଟ ସରି ଖାଇ ଖାଇ ଦିନ ସାରା ଚକୋଲେଟ ହେଦିନ।
ତା ସାଙ୍ଗରେ କି କି ଫଟୋ ଉଠେଇ ଦିଅ।
ଆମେ ବାଲ୍ୟ ବିବାହ କରିବୁ ନାହିଁ। କି କରାଇବୁ ନାହିଁ। କୌଣସି ବାଲ୍ୟ ବିବାହ ଅନୁଷ୍ଠିତ ହେଉଥିଲେ ସ୍ଥାନରେ ଅଂଶଗ୍ରହଣ କରିବୁ ନାହିଁ। ଯେଉଁଠି ବାଲ୍ୟ ବିବାହ ହେଉଥିବ, ତାହା ବନ୍ଦ କରାଇବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବୁ। ଯେଉଁଥିରେ ସମସ୍ତ ଶିଶୁ
ଆପଣମାନେ ତ ଦେଖିଲେ କେମିତି ଅଙ୍ଗନବାଡ଼ି ଦିଦି ପିଲାଙ୍କର ଜନ୍ମଦିନ ପାଳନ କଲେ। ତ ମୁଁ ସମସ୍ତଙ୍କୁ ମାନେ ଅଙ୍ଗନବାଡ଼ି ଦିଦିଙ୍କୁ ଅନୁରୋଧ କରୁଛି, ସବୁ ଅଙ୍ଗନବାଡ଼ି ଦିଦି ଏମିତି ହିଁ ହୁଅନ୍ତୁ, ପିଲାଙ୍କୁ ସବୁବେଳେ ଭଲ ଭଲ ଶିକ୍ଷା ଦିଅନ୍ତୁ ଆଉ କିଶୋରୀ ବାଳିକା ମିଟିଂ ପ୍ରତ୍ୟେକ ଶନିବାର ଦିନ କରନ୍ତୁ। କଲେ ପିଲାମାନଙ୍କୁ ମାନେ ନୂଆ ନୂଆ କଥା ଶିଖେଇଲେ ପିଲାମାନେ ପୁରା ଶିଖିବେ ବୋଲି ମୋର ଆଶା। ତ ମୁଁ ଏତିକି କହିକି ରଖୁଛି। ନମସ୍କାର।